ଟୁପି ଟୁପି ଟୁପି।
ଜୟ ଜଗନ୍ନାଥ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେବସ୍ନାନ ପୂର୍ଣ୍ଣିମା ଆମର ଆଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିର ଯେଉଁ ଅଛି ବାଙ୍ଗଲୋରରେ, ସେଠାରେ ଠାକୁରଙ୍କର ମହାସ୍ନାନ ହେଇଥିଲା। ଯାଉ ଯେମିତି ତାଙ୍କର ନୀତିନୀତି ଅନୁସାରେ ସକାଳେ ପହଣ୍ଡି କରିକି ଆସିଥିଲେ ସ୍ନାନ ମଣ୍ଡପକୁ। ତାପରେ ଜଳ ପୂଜା ହେଇକି, ତାପରେ ଠାକୁରଙ୍କର ସ୍ନାନ ହେଇକି ମହାସ୍ନାନ କରାହେଲା ଠାକୁରଙ୍କର। ତାପରେ ଏବେ ଆମର ଅଛି ଛେରାପହରା ରାଜାଙ୍କର ଅଛି। ତାପରେ ଆମର ହାତୀ ବେଶ ହେବ। ତାପରେ ଆମର ସାହାଣ ମେଳା ହେଇକି ରାତି 8ଟା ବେଳକୁ ପୁଣି ଠାକୁର ଅଣସର ଘରକୁ ଯିବେ। ବହୁ ସଂଖ୍ୟାରେ ଲୋକ ଆସିକି ଯୋଗଦାନ କରିଛନ୍ତି। ଆଜି ଶନିବାର ଅଛି, ତେଣୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମମତା ସାହୁ। ମୁଁ ଏଇଠୁ ଯେବେଠୁ ବାଙ୍ଗଲୋରରେ ରହିଛି, ପ୍ରତିବର୍ଷ ମୁଁ ସ୍ନାନ ପୂର୍ଣ୍ଣିମାରେ ଆସେ ଏବଂ ଏଠି ବହୁତ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି ଏବଂ ଠାକୁରଙ୍କର ନୀତି ବହୁତ ଶୃଙ୍ଖଳିତ ଭାବରେ ହେଲା। ଆମେ ଓଡ଼ିଶା ଛାଡ଼ିକି ବି ଏଇଠି ଜଗନ୍ନାଥ ମନ୍ଦିରକୁ ଓଡ଼ିଶା ଶ୍ରୀକ୍ଷେତ୍ରର ବାତାବରଣ ସୃଷ୍ଟି ହେଇଛି ଏବଂ ଏଠି ଆୟୋଜକମାନଙ୍କୁ ମୋର ସମସ୍ତଙ୍କୁ କୃତଜ୍ଞତା ଏବଂ ଶ୍ରଦ୍ଧାଳୁମାନଙ୍କୁ ମୋର ଅଭିଜ୍ଞତା। ଧନ୍ୟବାଦ।